ମୋ ନାଁ ଲିଜା ପଟ୍ଟନାୟକ, ମୁଁ ଭୁବନେଶ୍ୱର ମଞ୍ଚେଶ୍ୱରରୁ ଆସିଛି।
ଭୁବନେଶ୍ୱରରୁ ଆସି ସନ୍ଧ୍ୟାବେଳେ ଶ୍ରୀକ୍ଷେତ୍ରରେ ପହଞ୍ଚିଗଲେ ଆପଣ, ନାଇଁ? କ'ଣ କହିବେ, ଜଗନ୍ନାଥଙ୍କୁ ଦର୍ଶନ କରିଛନ୍ତି କି ନାହିଁ?
ନାଇଁ, ଜଗନ୍ନାଥଙ୍କୁ ତ ଦର୍ଶନ କରିନି, ଟିକେ ଇଏ ଅଭିମାନ ଅଛି, କିନ୍ତୁ ମୁଁ କରିବି। ଆଜି କରିବିନି, ଗୋଟେ କାମ ହେଇଗଲା ପରେ ତାଙ୍କ ପାଖରେ କରିବି, ଏବେ କରିବିନି। କିନ୍ତୁ ଅଛି, ଅଭିମାନ ଅଛି, ଟିକେ କରିବି।
ଅଭିମାନ ଅଛି ବୋଲି ମନ୍ଦିର ଭିତରକୁ ପ୍ରବେଶ କରିବେନି?
ନାଇଁ, ତାଙ୍କ ପାଖରେ ମୋର ଟିକେ ଅଛି ଅଲଗା ସମ୍ପର୍କ, ତ ମୁଁ କରିବି ନାହିଁ।
ପ୍ରଥମ ଭକ୍ତ ଅଭିମାନ ଭକ୍ତଟିଏ ପାଇଛି। ପ୍ରଭୁଙ୍କ ପ୍ରତି ଅଭିମାନ କରି ସିଂହଦ୍ୱାରକୁ ଆସିଛନ୍ତି, କିନ୍ତୁ ସିଂହଦ୍ୱାର ପ୍ରବେଶ କରିବେନି। ତାଙ୍କର ପ୍ରଭୁଙ୍କର ଅନେକ ଭାବ ରହିଛି, ଅଲଗା ଭାବ ରହିଛି। ଯେମିତି କଥାରେ ଅଛି, ତୋର ମୋର ଭାବ କିଏ କାହିଁ ବୁଝିବ, ଆମ ଭିତରେ ଥାଉ, ଆପଣଙ୍କ ଭିତରେ ଥାଉ। ଯେ କାହିଁକି ଅଭିମାନ ହେଲା?
ସେ ଅଭିମାନଟା ଏବେ କହିବିନି, ଯଦି ପୂରଣ ହେଇଯିବ ମୁଁ ଆରଥରକ ଆସିଲେ କହିବି ନିଶ୍ଚିନ୍ତ। ଏବେ କହିବିନି, ଏବେ ବା କହିଦେଲେ ସରିଯିବ। ଆଉ ତେଣୁ ସିଏ ଜାଣିଛନ୍ତି ମୁଁ ତାଙ୍କ, ସିଏ ମୋତେ ଜାଣିଛନ୍ତି, ମୁଁ ତାଙ୍କୁ ଜାଣିଛି। ତେଣୁ ତାଙ୍କ ପାଖରେ ମୁଁ ଟିକେ କହିଦେଇକି ଗଲି। ଏମିତି କେତେଥର କହିଲେଣି, ସେ ଏଇଥରକ ଆଇଲେ ଯଦି ପୂରଣ ହେବ ମୁଁ ଆରଥରକୁ ନିଶ୍ଚିନ୍ତ କହିବି।
ତେବେ ଆପଣ ଯେଉଁ ଆସିଛନ୍ତି ପୁରୀ ଭୁବନେଶ୍ୱରରୁ, ଜଗନ୍ନାଥ ମନ୍ଦିରକୁ ଯିବା ପାଇଁ ଆସିନାହାନ୍ତି?
ମନ୍ଦିର ବାହାରେ ପତିତପାବନକୁ ଦେଖିକି ତାଙ୍କୁ କହିକି ଜଣେଇକି ଗଲି।
ଏଭଳି ଭକ୍ତ ଆପଣ ଦେଖିଛନ୍ତି? ଯେତେବେଳେ ଆସୁଛନ୍ତି ଭୁବନେଶ୍ୱରରୁ, ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନ କରିବି ନାହିଁ, ଅଭିମାନ କରିଛି, ପତିତପାବନକୁ ଜଣେଇକି ଯିବି, ପତିତପାବନକୁ
ଆକ୍ଚୁଆଲି ଏବେ ରଥରେ ଦର୍ଶନ କରିଛି, ଏବେ ସବୁ ଦର୍ଶନ କରି ତାଙ୍କୁ କହିଲି, ସେ ମୋର ମାନେ ଗୋଟେ ଜିଦି ଟାଇପ୍ର ପୂରଣ କରୁନାହାନ୍ତି, ତ ମୁଁ ସେଇ ପୂରଣ ପାଇଁକି ଏପର୍ଯ୍ୟନ୍ତ ରହିଛି। ସେ ପୂରଣ କଲେ ମୁଁ ଅଟୋମେଟିକ୍ ଆଉ ରିସେଣ୍ଟଲି ଯଦି ସେ ମୋର ମାନେ ଇଏ କରିବେ, ନିଶ୍ଚିନ୍ତ ପୂରଣ ହେବ, ମୁଁ ପୁଣି ଆସିବି, ମନ୍ଦିର ଭିତରକୁ ଯିବି।
ଯଦି ନ କରନ୍ତି?
ନାଇଁ, କରିବେ, ସେଇଟା ନୁହଁ, ସେ କରିବେନି କୁଆଡ଼େ ଯିବେ, ସେ ନିଶ୍ଚିତ କରିବେ। ଏଇଟା ମାନେ ମୋର ଅନୁଭୂତି, ମୁଁ 10 ଦିନ ଭିତରେ ମୁଁ ପ୍ରମାଣ ପାଇସାରିଲିଣି, ତେଣୁ ସେ କରିବେ। ମୁଁ ଏଇଟା କରିସାରିଲେ କହିବି।
ଆପଣ କେବେ ଏମିତି ସମ୍ମୁଖୀନ ହେଇଛନ୍ତି? ଏ ଭାବ ଆପଣଙ୍କ ପାଖରେ ଆସିଛି? ସେ କରିବେ, ଯିବେ କୁଆଡ଼େ, ନିଶ୍ଚିତ କରିବେ। ତେଣୁ ଅଭିମାନ ରଖି ଭକ୍ତା ସିଂହଦ୍ୱାର ସମ୍ମୁଖରେ ମୁକ୍ତ କଣ୍ଠରେ ଭକ୍ତିର ସହିତ ପ୍ରକାଶ କରୁଛନ୍ତି, ଦୃଢ଼ତାର ସହିତ ପ୍ରକାଶ କରୁଛନ୍ତି, ମହାପ୍ରଭୁ କରିବେ। ଯାହା ହଉ, ଏ ଭାବ ସମସ୍ତଙ୍କର ଆସିବନି, ଏ ଶବ୍ଦ ସମସ୍ତଙ୍କ କଣ୍ଠରେ ଆସିବନି। ସେତିକି ଯଦି ନିଜେ ଠିକ୍ ଥିବା, ଶବ୍ଦ ଠିକ୍ ଥିବ। ଯଦି ନିଜେ କେଉଁଠି ଟଳମଳ ଥିବା, ଏ ଶବ୍ଦ ଆସିବନି।
ନାଇଁ, ନିଜେ ତ ଠିକ୍ ରହିଲେ ତ ମାନେ ଇଏ ନୁହେଁ। ମୋର ଗୋଟେ ଅନୁଭୂତି ମୁଁ ଆପଣମାନଙ୍କୁ ଆଜି କହୁଛି। ମୁଁ ଆସିଥିଲି ସ୍ନାନ ପୂର୍ଣ୍ଣିମାରେ। ସ୍ନାନ ପୂର୍ଣ୍ଣିମା ଦିନ ମୋ ବାବୁ ଜମା ଚାହାନ୍ତି, ମାନେ କହିଲେ ଏତେ ଭିଡ଼ରେ ପଶିବାନି। ମୁଁ ତାଙ୍କୁ ଭୁବନେଶ୍ୱରରୁ 12ଟା ବେଳେ ଦେଖିଲି ଟିଭିରେ ଯେ ସ୍ନାନ ହେଇସାରିଲେଣି। ମୁଁ କହିଲି ହଉ ଚାଲ ଯିବା, ସ୍ନାନ ଦେଖିକି ଆସିବା, ବାହାରୁ ହାତୀ ବେଶ ଦେଖିକି ପଳେଇ ଆସିବା। ସିଏ ରାଜି ହେଇଗଲେ। ଆମେ ପିଲାଙ୍କୁ, ଛୋଟ ପିଲା, ଖାଇବା ପିଇବାକୁ ଦେଇକି ପଳେଇ ଆଇଲୁ। ଏଠି 1:30 ବେଳକୁ ପହଞ୍ଚିଲୁ, 2ଟା ପାଖାପାଖି ପହଞ୍ଚି ଗାଡ଼ି ଫାଡ଼ି ଥୋଇକି ଭିତରକୁ ଗଲାବେଳକୁ, ନାଇଁ ଆଉ ଭିତରକୁ ଯିବାନି, ଆମେ ବାହାରକୁ ପଳେଇବା। ମୁଁ କହିଲି ଚାଲ ମ ଟିକେ ଭିତରକୁ ଯିବା, ଭିତରେ ଯଦି ହବ ହବ, ନହେଲେ ପଳେଇବା। ଏଇଠୁ ଭିତରେ ପଶୁ ପଶୁ ଆମେ ସିଧା ଗଲୁ ଭାରି ସ୍ନାନ ବେଦୀକି। ସ୍ନାନ ବେଦୀରେ ଦେଖିଲା ବେଳକୁ ଠାକୁର ଗାଧେଇ ନାହାନ୍ତି, ମହାସ୍ନାନ କ'ଣ ହବ? ମୋର ଇଚ୍ଛା ଥିଲା ଗୋଟେ ବୋତଲରେ ପାଣି ଆଣିବାକୁ। ସିଏ ମୁଁ ବି ଖୋଲିଲି, ବୋତଲରେ ପାଣି ଆଣିଲି, ବାହାରକୁ ଆଇଲି, ଲକ୍ଷ୍ମୀ ମନ୍ଦିର ବସିଲି, ପୁଣି ଫେରିକି ଗଲି। ଏଇ ସମୟରେ କ'ଣ ହେଇଛି, ମୁଁ ବାହାରୁ ଯେତେବେଳେ ଆସେ ମୁଁ ଆଉ କିଛି ଆଣେନି, ନଡ଼ିଆ ଆଣେନି, ଦୀପ ଆଣେନି, ମାନେ ଦୀପ ମନ୍ଦିର ପୂଜା ନିଏ, କିନ୍ତୁ ନଡ଼ିଆ ଫଡ଼ିଆ ଏମିତି ଖୁସିରେ ଆଣେ। ସିଏ ମୋ ଦ୍ୱାରା ନୁହଁ, ମୋ ବାଟରେ ଫୁଲ ମିଳିବ, ପତ୍ର ମିଳେ, ମୁଁ ମୋ ପ୍ରଭୁ ପାଇଁ ଆଣେ, ମୁଁ ଅନ୍ୟ କିଛି ଆଣେନି, କାରଣ ମୁଁ ତ ଆଉ କିଛି ଦେଇପାରିବିନି ନା, ମୋ ପାଖରେ ସେତିକି ଅଛି, ମୁଁ ତୋଳିକି ଆଣେ। ତେଣୁ ମୁଁ ସେଦିନ ନେଇକି ଆଇଲି। ଆସିକି ମଣ୍ଡପ ଗଲାବେଳକୁ ଠାକୁର ଗାଧେଇ ସାରିଲାଣି। ଇଏ କହିଲେ ଦେଇଦଉନୁ ନନାକୁ। ମୁଁ କହିଲି ନାଇଁ, ନନାକୁ ଦେବିନି, ନନା ସିଏ ବଳେ ଯିବ, ମୁଁ ନନାକୁ ଦେବିନି। ଏଇ ସମୟରେ ଠିଆ ହେଇସାରିଲା ପରେ ଆମେ କ'ଣ କଲୁ, ଲକ୍ଷ୍ମୀ ମନ୍ଦିରକୁ ଗଲୁ ଭାରି। ବସା ଉଠା କରିକି ଯେତେବେଳେ ଠାକୁର ବେଶ ହେଲେ 5ଟା ବାଜିଗଲା, ଆମେ ଆସିଲୁ। ସେଠି ଜଣେ ପୋଲିସ ଭାଇ ଥିଲେ, କହିଲେ ଏଇଠି ବସ, ତମେ ଦର୍ଶନ କରିବ ହାତୀ ବେଶ। ଆମକୁ ଆରାମରେ ହାତୀ ବେଶ ଦର୍ଶନ କରିଲୁ। କରିସାରିଲା ପିଲାକୁ ଛାଡ଼ିକି ଆସିଛୁ, 6:30 ହେଇଗଲାଣି, ଆମେ ବୁଲିକି ପଳେଇଲୁ ଠାକୁରଙ୍କ ଶାମୁକକୁ। କୌଣସି ପୋଲିସ କେଉଁ ସେବାୟତ ମୋତେ ବାହାର କଲେ।
ଆମେ ସେଇଠି ସ୍ୱାମୀ ସ୍ତ୍ରୀ ଅଧଘଣ୍ଟା କାଳ ସେଇଠି ଠିଆ ହେଇକି ସବୁ ଦେଖିଲୁ। ଦେଖି ସାରିଲା ପରେ ମୋତେ ଆମ ବାବୁ କହିଲେ, ତମେ ଫୁଲ ପତ୍ର ଆଣିଥିଲ ଦଉନ ମୋତେ, ସେ ନନା ଠିଆ ହେଇଛନ୍ତି। ନାଇଁ ନାଇଁ, ସେ ନନାକୁ ଦେଲା ମାନେ ନନା ନେଇକି ଆଉ ଗୋଟେ କାହାକୁ ଦେଇଦେବେ, ମୁଁ ଦେବିନି। ଏଇ ସମୟରେ ଦୁଇଟି ପିଲା ଦୌଡ଼ି ଦୌଡ଼ି ଆସିକି କହୁଛନ୍ତି, କାହା ପାଖରେ ଫୁଲ ଅଛି, ପଇସା ଅଛି, ଆମକୁ ଦିଅ। ମୋ ପାଖରେ 10ଟି ଟଙ୍କା ଥିଲା ଆଉ ଫୁଲ ଥିଲା, ମୁଁ ତାଙ୍କୁ ଧରେଇଦେଲି। ଦେଇକି ସେ ଦୌଡ଼ିକି ଗଲେ। ଗୋଟେ ପିଲା ମୋ ପାଖରେ ଠିଆ ହେଲା, ଆଉ ଗୋଟେ ପିଲା ପଳେଇଲା। ଏଇ ସମୟରେ କ'ଣ ହେଇଛି, ଇଏ ମୋ ବାବୁ କହିଲେ, ତୁ ଦେଖିଲୁ, ଦେଇଦେଲୁ, ଦେଖ ସେ ପିଲା କ'ଣ କରୁଛି। ସେ ପିଲାଟି କ'ଣ କରୁଛି, ଆଉ ଗୋଟେ ପିଲାକୁ ଦେଇଦେଲା। ଆଉ ଗୋଟେ ପିଲାର ଯେଉଁ ଲୋକ ଯାଉଥିଲେ ଗହଳି ଭିତରେ, ତାଙ୍କ ପତ୍ର ଫୁଲ ଆଣିକି ତା ଭିତରେ ପୂରେଇକି ମୋ ପାଖକୁ ଦୌଡ଼ିକି ଆଇଲା। ମୁଁ କହିଲି, କ'ଣ କଲୁ ବାବୁ? ମୁଁ ଏତେ ବାଟରୁ ଫୁଲ ପତ୍ର ଆଣିଛି, ତୁ ତାଙ୍କ ଫୁଲ ପତ୍ର ଆଣିକି ମୋ ଭିତରେ ପୂରେଇକି ମୋତେ ମୋରି ଫୁଲ ପତ୍ର ଦେଲୁ। ତୁ ଯଦି ମନା କରିଦେଲୁ ଜଗା ପାଖରେ ସେଇଠି ପକେଇଦେଲୁନି କାହିଁ? ମୋ ଅଭିମାନ, ମୋର ଇଏ ଭାବନାଟାକୁ ତୁ ଏମିତି କାହିଁ କଲୁ? ଭଲ ତୁ ଫୋପାଡ଼ି ଦେଇଥାନ୍ତୁ ଠାକୁରଙ୍କ ପାଖରେ, ନ ନେଇଥିଲେ ନାହିଁ। ଏଇ ସମୟରେ କ'ଣ ହେଇଛି, ସେ ପିଲାର ମନକୁ କ'ଣ ଆଇଲା, ସିଏ ଦୌଡ଼ି ଦୌଡ଼ିକି ଉପରକୁ ଗଲା। ଉପରକୁ ଯାଇକି ସେ ନନାଙ୍କୁ, ଯେଉଁ ପଣ୍ଡା ଅଛନ୍ତି, ତାଙ୍କୁ କ'ଣ କହିଲା। କହିସାରିଲା ପରେ ସିଏ ସେଇ ପତ୍ର ଫୁଲ ତିନି ଠାକୁରଙ୍କୁ ସମର୍ପଣ କଲା। ଆଉ ଆମେ ସେଇଠି ସ୍ୱାମୀ ସ୍ତ୍ରୀ ଦେଖିକି, ଇଏ କେବେ ମାନେ ବିଶ୍ୱାସ କରନ୍ତି, କିନ୍ତୁ ଏତେ ବିଶ୍ୱାସ କେବେ କରନ୍ତିନି। ମାନେ ସେ ଫୁଲ ପତ୍ର ଦେଇକି ମାନେ ଆମ ଆଖି ପୁରା ଝଳ ଝଳ ହେଇଗଲା। ତାପରେ ସେ ଦୌଡ଼ିକି ଆସିଲା। ମୁଁ କହିଲି, ପଇସା ସେ ପିଲାଟି ଦେଇଛି ମାନେ ମୁଁ ପଇସା, ସେ ପିଲା କୁଆଡ଼େ ପଳେଇଲା। ଏ ପିଲାଟି ମୋ ପାଖରେ ଠିଆ ହେଇଥିଲା, ମୁଁ ତାକୁ ଅନେଇଲା ଭିତରେ ଏ ପିଲା ବି ପଳେଇଲା। ଏଇଟା ହେଉଛି ଜଗନ୍ନାଥଙ୍କ କୃପା ଆଉ ଜଗନ୍ନାଥଙ୍କ ମହିମା। ତମେ ନିଶ୍ଚିନ୍ତ ଚାହିଁଲେ ସେ ତୁମ ଜିନିଷ କୋଉ ବାଟରେ ଆସିକି ନେବେ।
ଯାହା ହଉ, ଅଭିମାନ ସହିତ ଭକ୍ତି ରହିଛି, ଭକ୍ତି ସହିତ ଦୃଢ଼ତା ରହିଛି, ଦୃଢ଼ତା ସହିତ ଆତ୍ମୀୟତା ରହିଛି। ଏ ଭାବ ଭିତରେ ଆମେ ପଶିବା ସମ୍ଭବପର ନୁହଁ, ଆମେ ବି ପଶିପାରିବାନି। ଆପଣଙ୍କର ଭାବ ସେମିତି ଜଗନ୍ନାଥଙ୍କ ପ୍ରତି ଥାଉ। ମହାପ୍ରଭୁ କେବେ ଆପଣଙ୍କର ମନସ୍କାମନା, ମନର କଥା ବୁଝୁଛନ୍ତି, ଅଭିମାନ ଭାଙ୍ଗୁଛନ୍ତି। ପୁଣି ଶ୍ରୀକ୍ଷେତ୍ରକୁ ଆପଣ ଆସୁଛନ୍ତି, ପୁଣି ସାକ୍ଷାତ ହେବ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।